ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାରେ ଆଜି ତାରିଖ ମଧ୍ୟ ଘୋଷଣା ହୋଇଛି। 7ଟି ଫେଜ୍ରେ ଲୋକସଭା ନିର୍ବାଚନ ସହିତ ଓଡ଼ିଶାରେ ମଧ୍ୟ 4ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେଉଛି ଏବଂ ଦେଖିବେ ସେଇ 4ଟି ପର୍ଯ୍ୟାୟରେ ମଧ୍ୟ ଦେଖିବେ ବିଧାନସଭା ନିର୍ବାଚନ ଯେଉଁ ଯେଉଁ ଲୋକସଭା କ୍ଷେତ୍ର ଅଧୀନରେ ସେ ମଧ୍ୟ ନିର୍ବାଚନ ହେବ। କିନ୍ତୁ ଦେଖିବେ ଆଜି ଯେତେବେଳେ ତାରିଖ ଘୋଷଣା ହୋଇଛି, ଆପଣ ଯେମିତି କହୁଛନ୍ତି ଯେ ଗେଜେଟ୍ ନୋଟିଫିକେସନ୍, ଅର୍ଥାତ୍ ଦେଖିବେ 18 ଏପ୍ରିଲରେ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ପ୍ରକାଶ ପାଇବ। ନାମାଙ୍କନ ତାରିଖ ମଧ୍ୟ ରହୁଛି 25 ଏପ୍ରିଲରେ ଏବଂ ୱିଡ୍ରାଲ୍ ରହୁଛି ଯଦି କୁହାଯିବ 29 ଏପ୍ରିଲ ଏବଂ ଡେଟ୍ ଅଫ୍ ପୋଲ୍ ରହୁଛି ମେ 13। ଅର୍ଥାତ୍ ମେ 13ରୁ ହିଁ ଆରମ୍ଭ ହେବ ଏବଂ 4ଟି ପର୍ଯ୍ୟାୟରେ ନିର୍ବାଚନ। ଆମେ ଯେମିତି କହୁଛେ ଯେ ଅଲଗା ରାଜ୍ୟରେ ବା ଦେଶରେ ମୋଟ 3ଟି ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି ଏବଂ 4ଟି ପର୍ଯ୍ୟାୟରେ ଦେଖିବେ ପ୍ରଥମ ପର୍ଯ୍ୟାୟରେ 4ଟି ଲୋକସଭା କ୍ଷେତ୍ର ଏବଂ 28ଟି ବିଧାନସଭା କ୍ଷେତ୍ର, ଦ୍ୱିତୀୟ ପର୍ଯ୍ୟାୟରେ 5ଟି ଲୋକସଭା କ୍ଷେତ୍ର, 35ଟି ବିଧାନସଭା କ୍ଷେତ୍ର ଏବଂ ଦେଖିବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟରେ 6ଟି ଲେଖାଏଁ ଲୋକସଭା କ୍ଷେତ୍ର ଏବଂ 42 ଲେଖାଏଁ ବିଧାନସଭା କ୍ଷେତ୍ର। ଇଏ ଥିଲା ତଥ୍ୟ। କିନ୍ତୁ ଇଏ ରହିଲା ନାମାଙ୍କନ କେବେ, ତାର ନାମାଙ୍କନ ୱିଡ୍ରାଲ୍ ରହିଲା। କିନ୍ତୁ ଆମେ ଯେମିତି କହୁଛେ ଓଡ଼ିଶାର ପ୍ରସ୍ତୁତି ବାବଦରେ ଆପଣ ଯଦି ଦେଖିବେ, ଓଡ଼ିଶାର ପ୍ରସ୍ତୁତିକୁ ନେଇ ଆପଣ ଦେଖିବେ ପ୍ରାୟ 6 ମାସ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ନଭେମ୍ବର ସୁଦ୍ଧା ଆମେ ଯେମିତି କହୁଥିଲେ ଇଭିଏମ୍ ଭିଭିପାଟ୍ ପହଞ୍ଚିବା ସରେ ତାର ପ୍ରାଥମିକ ପର୍ଯ୍ୟାୟ ଯାଞ୍ଚ ମଧ୍ୟ ସରିଲା। ନିକଟରେ ଆପଣ ଦେଖିବେ ମାସେ ପୂର୍ବରୁ ଯେତେବେଳେ କେନ୍ଦ୍ର ମୁଖ୍ୟ ନିର୍ବାଚନ ଆୟୋଗ ଆସିଥିଲେ ଓଡ଼ିଶାକୁ, ସେ ସମୟରେ 3 ଦିନ ରହି ଓଡ଼ିଶାରେ ମଧ୍ୟ ସମୀକ୍ଷା କଲେ, ଓଡ଼ିଶାରେ କିଭଳି ରହିଛି ପ୍ରସ୍ତୁତି, ଯେଉଁମାନେ କି ନିର୍ବାଚନ କାର୍ଯ୍ୟରେ ନିୟୋଜିତ ରହିବେ, ପୋଲିସ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କଲେ, ବିଚାର ବିମର୍ଶ କଲେ ଏବଂ କ'ଣ ରାଜ୍ୟ ସରକାର କ'ଣ ପ୍ରସ୍ତୁତି କରିଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କ'ଣ ଏ ବାବଦରେ ପ୍ରସ୍ତୁତି କରିଛନ୍ତି କେନ୍ଦ୍ର ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ, ଏସବୁ ବାବଦରେ ମଧ୍ୟ ତଦାରଖ କଲେ, ସମୀକ୍ଷା କଲେ। 3 ଦିନ ରହି ଓଡ଼ିଶାରେ ପ୍ରସ୍ତୁତି ବାବଦରେ ସମୀକ୍ଷା କଲେ ଏବଂ ପ୍ରସ୍ତୁତିକୁ ନେଇ ମଧ୍ୟ ସନ୍ତୋଷ ପ୍ରକାଶ ମଧ୍ୟ କରିଥିଲେ। କିନ୍ତୁ ଏହି ସମୟରେ ଆମେ ଯେମିତି କହୁଥିଲେ କିଛି ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି, କିଭଳି ଫ୍ରି ଆଣ୍ଡ ଫେୟାର ଇଲେକ୍ସନକୁ ନେଇ ମଧ୍ୟ କିଛି ଇନଷ୍ଟ୍ରକ୍ସନ ମଧ୍ୟ ଦେଇଛନ୍ତି। ଯେମିତି ଆମେ କହୁଛେ ଯେତେବେଳେ ଅଧିକ ଭୋଟର ଦେଖିବେ ପ୍ରାୟ ଯେଉଁ କ୍ୟାମ୍ପେନ୍ ମଧ୍ୟ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆରମ୍ଭ ହୋଇଥିଲା ଅଧିକ ଯୁବ ଭୋଟରଙ୍କୁ ସାମିଲ କରିବା ପାଇଁ, ଭୋଟ ପରସେଣ୍ଟେଜ ବଢ଼ାଇବା ପାଇଁ ମଧ୍ୟ କ୍ୟାମ୍ପେନ୍ କରାଯାଉଛି। ୟାର ଭିତରେ ପ୍ରାୟ ଯେଭଳି ଆମେ 37,000ରୁ ଅଧିକ ବୁଥରେ ମଧ୍ୟ ମତଦାନ ହେବ ଏବଂ ଯେଭଳି 22,000 ଅଧିକ ବୁଥରେ ୱେବକାଷ୍ଟିଂ, ଅର୍ଥାତ୍ ସେଠି କୌଣସି ଯେଭଳି ଅସୁବିଧା ନ ହେବ। କିନ୍ତୁ ଅନେକ ସମୟ ଦେଖାଯାଇଥାଏ ଯେଉଁ ଚେକ୍ ପୋଷ୍ଟ ମଧ୍ୟ ନିର୍ମାଣ କରାଯାଉଛି, ଅର୍ଥାତ୍ ସୀମାବର୍ତ୍ତୀ ଜିଲ୍ଲା ଗୁଡ଼ିକ ଯେଉଁଠି ରହିଛି ପ୍ରାୟ 15 ସୀମାବର୍ତ୍ତୀ ଜିଲ୍ଲାରେ, ସେଠି ମଧ୍ୟ 156 ଚେକ୍ ପୋଷ୍ଟ ମଧ୍ୟ କରାଯିବ। ଅର୍ଥାତ୍ ସେଠି ପୋଲିସ ପର୍ସନାଲ ରହିବେ, କେନ୍ଦ୍ର ଯେଉଁ ରହିଛନ୍ତି ସୁରକ୍ଷାକର୍ମୀ ମଧ୍ୟ ରହିବେ। ତେଣୁ କୌଣସି ଯେମିତି ବାହାର ଶକ୍ତି କୌଣସି ପ୍ରବେଶ ନ ହେବ କିମ୍ବା ଓଡ଼ିଶାରେ ସେଭଳି କୌଣସି ଡିଷ୍ଟର୍ବାନ୍ସ ନ ହେବ।
ଆଚ୍ଛା, ପ୍ରଥମ ଥର ପାଇଁ କେତେ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ଏଥର କାର୍ଯ୍ୟକାରୀ କରାଯାଇଛି, ଯେମିତି ଆପଣ ପୂର୍ବରୁ ସୂଚନା ଦେଉଥିଲେ ଅଜୟ, ସି ଭିଜିଲ ଆପ୍ କଥା ଏବଂ ତା ସହିତ ଯେଉଁମାନେ 85 ବର୍ଷରୁ ଅଧିକ ବୟସ୍କ ଅଛନ୍ତି ସେମାନଙ୍କ ମତଦାନ କେନ୍ଦ୍ରକୁ ଦୌଡ଼େଇକି ଆଣିବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କୁ ହଇରାଣ ହରକତ ହେବାକୁ ପଡ଼ିବ ନାହିଁ, ସେମାନେ ଘରେ ରହିକି ବି ନିଜ ମତାଧିକାର ଦେଇ କରିପାରିବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁମାନେ କି ଶତାୟୁ ଭୋଟର ରହିଛନ୍ତି କିମ୍ବା 85 ବର୍ଷରୁ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି, ଆପଣ ଦେଖିବେ ରାଜ୍ୟରେ ପ୍ରାୟ 9000 ଉର୍ଦ୍ଧ୍ୱ ରହିଛନ୍ତି ଶତାୟୁ ଭୋଟର ଏବଂ ଦେଖିବେ 85 ବର୍ଷର ଯେଉଁମାନେ ଉର୍ଦ୍ଧ୍ୱ ଭୋଟର ରହିଛନ୍ତି ସେମାନେ ଯେହେତୁ ମତଦାନ କେନ୍ଦ୍ରକୁ ଆସିପାରିବେ ନାହିଁ, ତେଣୁ ଘରେ ରହି କିଭଳି ଭୋଟ ଦେବେ, ମତଦାନ ଦେବେ, ସେମାନଙ୍କ ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯିବ। ସ୍ୱତନ୍ତ୍ର ଅଧିକାରୀ ମଧ୍ୟ ସେମାନଙ୍କ ଘରକୁ ଯିବେ ଏବଂ ତାଙ୍କର ମଧ୍ୟ ମତଦାନ ସେଠାରେ ମଧ୍ୟ ସଂଗ୍ରହ କରିବେ। ଅନ୍ୟପଟେ ହେଉଛି ଯେଉଁମାନେ ପ୍ରାର୍ଥୀ ହେବେ, ନିର୍ବାଚନରେ ପ୍ରାର୍ଥୀ ହେବେ, ଯେଉଁମାନଙ୍କ ନାଁରେ ଅପରାଧିକ କାର୍ଯ୍ୟକଳାପ ରହିଛି, ସେମାନଙ୍କର ଅପରାଧ ରହିଛି, ସେମାନେ ମଧ୍ୟ ଟିଭିରେ 3 ଥର ସେମାନେ ବିବରଣୀ ମଧ୍ୟ ପ୍ରକାଶ କରିବେ ସେମାନଙ୍କ ନାଁରେ କ'ଣ ଅପରାଧିକ ମାମଲା ରହିଛି। ଅନ୍ୟପଟେ ଜଣେ ସାଧାରଣ ଲୋକଟେ ଯଦି କିଛି ଦେଖୁଛି, ଯେତେବେଳେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା କୁହାଯାଉଛି, ଯଦି କୌଣସି ବି ତ୍ରୁଟି ଦେଖୁଛି, ତ୍ରୁଟି ବିଚ୍ୟୁତି, ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଉଛି, ଜଣେ ସାଧାରଣ ଲୋକଟେ ମଧ୍ୟ ଦେଖୁଛି, ତେଣୁ ସି ଭିଜିଲ ଆପ୍ ଜରିଆରେ ସିଧାସଳଖ ମଧ୍ୟ ଅଭିଯୋଗ କରିପାରିବ। ସେମାନଙ୍କର ନାମ ମଧ୍ୟ ଗୋପନୀୟ ରହିବ, ପରିଚୟ ମଧ୍ୟ ସମ୍ପୂର୍ଣ୍ଣ ଗୋପନୀୟ ରହିବ ଏବଂ ସେ ତତ୍କ୍ଷଣାତ୍ ଦେଖିବେ ସି ଭିଜିଲ ଆପ୍ ଜରିଆରେ ଯେତେବେଳେ ଆପଣ କମ୍ପ୍ଲେନ୍ କରିବେ, ତାର 100 ମିନିଟ୍ ଭିତରେ ଏ ତତ୍କ୍ଷଣାତ୍ ଦେଖିବେ ଯେଉଁ ସୁରକ୍ଷା କର୍ମୀ ମଧ୍ୟ ପହଞ୍ଚିବେ, ପୋଲିସ ପର୍ସନାଲ ମଧ୍ୟ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିବେ।
ଆଚ୍ଛା, ଆଉ ଗୋଟେ କଥା ବି ଅଜେଶ ରହୁଛି, ଆମେ ସୋସିଆଲ ମିଡିଆକୁ ବର୍ତ୍ତମାନ ସମସ୍ତେ ବେଶୀ ଫୋକସ୍ କରୁଛେ। ସୋସିଆଲ ମିଡିଆ ଆମ ପାଇଁ ଜ୍ଞାନର ଗୋଟିଏ ବାଟ ହୋଇଛି ସତ, କିନ୍ତୁ ତାର ଅପବ୍ୟବହାର ମଧ୍ୟ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ଯେଉଁମାନେ ମିଥ୍ୟା ସୂଚନା ଦେଉଛନ୍ତି ସେମାନଙ୍କ ପାଇଁ ବି କଡ଼ା କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ଏଥର ନିର୍ବାଚନ କମିଶନ କରିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସୁଛି ତେଣୁ ସବୁ ଦିଗକୁ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କଥା ଯେତେବେଳେ କୁହାଯାଉଛି, ସେଠି ବିଭିନ୍ନ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ଆମେ ଦେଖିଛୁ ସୋସିଆଲ ମିଡିଆରେ ଦେଖିବେ ଅନେକ ସମୟ ମଧ୍ୟ ଅପପ୍ରଚାର ମଧ୍ୟ ହେଉଛି, ଅନେକ ଭୁଲ ତଥ୍ୟ ମଧ୍ୟ ପ୍ରସାରିତ ହେଉଛି। ତା ଉପରେ ରୋକ ଲଗାଇବା ପାଇଁ ମଧ୍ୟ ଏଥର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଛି। ଅର୍ଥାତ୍ ଯଦି କୌଣସି ସେଭଳି ଘଟଣା ମଧ୍ୟ ସାମ୍ନାକୁ ଆସେ, କାର୍ଯ୍ୟାନୁଷ୍ଠାନରେ ମଧ୍ୟ ଚେତାବନୀ ଦିଆଯାଉଛି। ଅର୍ଥାତ୍ ଯେତେବେଳେ କି ଦେଶ ନିର୍ବାଚନକୁ ସାମ୍ନା କରୁଛି, ଓଡ଼ିଶାରେ ଦେଖିବେ ଆମେ ଚାରିଟି ପର୍ଯ୍ୟାୟ ନିର୍ବାଚନ ହେବ, ତେଣୁ ଏ ସବୁ ଦିଗକୁ ଯେତେବେଳେ କି ଅବାଧ ଏବଂ ନିରପେକ୍ଷ ନିର୍ବାଚନ କଥା ଯେତେବେଳେ କୁହାଯାଉଛି, ତେଣୁ ଏ ସବୁ ଦିଗକୁ ମଧ୍ୟ ଦୃଷ୍ଟିରେ ରଖି ମଧ୍ୟ ପଦକ୍ଷେପ ମଧ୍ୟ ନିଆଯାଉଛି। ଏଇଥିପାଇଁ ଦେଖିବେ କେନ୍ଦ୍ର ନିର୍ବାଚନ ଆୟୋଗ ମଧ୍ୟ ଲଗାତାର ଭାବେ ଦେଖିବେ ମଧ୍ୟ ପରାମର୍ଶ କରୁଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କ ସହିତ ଭିସି ଜରିଆରେ ଆଲୋଚନା କରୁଛନ୍ତି, ପ୍ରସ୍ତୁତି ବାବଦରେ ସମୀକ୍ଷା କରୁଛନ୍ତି ଏବଂ ବିଶେଷ କରି ଯେଉଁ ରାଜ୍ୟ ଗସ୍ତ କରିଥିଲେ, ଓଡ଼ିଶାକୁ ମଧ୍ୟ ମାସ ପୂର୍ବରୁ ଯେଉଁ 3 ଦିନିଆ ଗସ୍ତରେ ଆସିଥିଲେ, ସେ ସମୟରେ ଯେଉଁ ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିଥିଲେ, ପୋଲିସ ପର୍ସନାଲଙ୍କ ସହିତ ଆଲୋଚନା କରିଥିଲେ, ଏ ସବୁ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇଥିଲେ। ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। କଳାଧନଠୁ ଆରମ୍ଭ କରିକି ହିଂସାକାଣ୍ଡ ରୋକିବାଠୁ ଆରମ୍ଭ କରି ସୋସିଆଲ ମିଡ଼ିଆରେ ଅପପ୍ରଚାର ରୋକିବାଠୁ ଆରମ୍ଭ କରିକି ଏ ବିଭିନ୍ନ ଦିଗକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା, ବିଚାର ବିମର୍ଶ ହୋଇଥିଲା।
ସୋସିଆଲ ମିଡ଼ିଆକୁ ଖୁବ୍ ଗୁରୁତ୍ୱ ଦିଆଯାଉଛି ଏବଂ ସୋସିଆଲ ମିଡ଼ିଆରେ ଅପପ୍ରଚାରକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଜନସାଧାରଣ, ସାଧାରଣ ଭୋଟରମାନେ ଏହି ଅପପ୍ରଚାରରେ କିଭଳି ପ୍ରଭାବିତ ନ ହେବେ, ସେଥିପ୍ରତି ଖୁବ୍ ଧ୍ୟାନ ଦିଆଯିବ ଇଲେକ୍ସନ କମିଶନଙ୍କ ତରଫରୁ, ଯାହା ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଯେଉଁ ଯେଉଁ ପର୍ଯ୍ୟାୟ ଗୁଡ଼ିକରେ ଭୋଟ ହେବ, 7ଟି ପର୍ଯ୍ୟାୟରେ ସମଗ୍ର ଦେଶରେ ମତଦାନ ହେବାକୁ ଯାଉଛି। ଭୋଟର ନିଜର ଭୋଟ ଦେବେ 7ଟି ପର୍ଯ୍ୟାୟରେ। ଆମେ ଆଲୋଚନା କରୁଥିଲେ, ବିକ୍ରମ ମଧ୍ୟ ଗୋଟି ଗୋଟି କରି ସୂଚନା ଦେଉଥିଲେ, ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ କିଭଳି କେଉଁ କେଉଁ ରାଜ୍ୟରେ, କେଉଁ କେଉଁ ଅଂଶରେ, ଦେଶର କେଉଁ କେଉଁ ପ୍ରାନ୍ତରେ ନିର୍ବାଚନ ହେବ। ବିକ୍ରମ, ତୃତୀୟ ପର୍ଯ୍ୟାୟରେ ଦେଶର କେଉଁ କେଉଁ ପ୍ରାନ୍ତରେ ଏବଂ କେତୋଟି ଆସନରେ ଟୋଟାଲ ନିର୍ବାଚନ ହେବାକୁ ଯାଉଛି, ମତଦାନ ସାବ୍ୟସ୍ତ କରିବେ ଭୋଟରମାନେ?
ଦେଖନ୍ତୁ, ତୃତୀୟ ପର୍ଯ୍ୟାୟ କଥା ଯଦି ଆମେ କହିବା, ତାହେଲେ ତୃତୀୟ ପର୍ଯ୍ୟାୟରେ 94ଟି ସଂସଦୀୟ କ୍ଷେତ୍ରରେ ମତଦାନ ନିଆଯିବ ଏବଂ ଏଇ ଯେଉଁ 94ଟି ସଂସଦୀୟ କ୍ଷେତ୍ର, ଇଏ ପାଖାପାଖି 12ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ପରିବ୍ୟାପ୍ତ ହେଇକି ଅଛି। ଆମେ ଯଦି କହିବା, ଏଇ 94ଟି ସଂସଦୀୟ କ୍ଷେତ୍ର ଭିତରୁ କୋଉଠି କୋଉଠି କୋଉ ରାଜ୍ୟରେ ଅଛି, ୟା ଭିତରେ ରହିଛି କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ସମଗ୍ର ଗୁଜୁରାଟ ପୁରା ରହିଛି। ତା ଛଡ଼ା ମଧ୍ୟପ୍ରଦେଶର କେତେକ ଆସନ ରହିଛି, ସେଭଳି ଭାବରେ ଉତ୍ତରପ୍ରଦେଶର କେତେକ ଆସନ ରହିଛି ଏବଂ ଜାମ୍ମୁ କାଶ୍ମୀରର ଗୋଟିଏ ଆସନ ରହିଛି। ତା ଛଡ଼ା ଆମେ କହିବା ଆସାମର ଆସନ ରହିଛି, ପଶ୍ଚିମବଙ୍ଗର କେତେକ ଆସନ ରହିଛି ଏବଂ ବିହାରର କେତେକ ଆସନ ରହିଛି। ମୋଟାମୋଟି ଆମେ ଛତିଶଗଡ଼ର ମଧ୍ୟ କିଛି ଆସନ ରହିଛି। ତ ମୋଟାମୋଟି ଆମେ ଯଦି କହିବା, ଇଏ ମୁଖ୍ୟତଃ ଏଇ ବଡ଼ ବଡ଼ ରାଜ୍ୟରେ ଥିବା ପୁରା ଉତ୍ତର ପୂର୍ବରେ ଆସାମ ଠାରୁ ଆରମ୍ଭ କରିକିରି ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଆଉ ଜାମ୍ମୁ କାଶ୍ମୀର, ତା ଛଡ଼ା ସମଗ୍ର ଗୁଜୁରାଟ ଏବଂ ମହାରାଷ୍ଟ୍ର ଆଉ କର୍ଣ୍ଣାଟକର କିଛି ଆସନ ୟାରି ଭିତରେ ଇନକ୍ଲୁଡ ଅଛି। ଇଏ ହେଉଛି ତୃତୀୟ ପର୍ଯ୍ୟାୟରେ 94ଟି ଆସନରେ 12ଟି ରାଜ୍ୟରେ ମତ ପଡ଼ିବ।
ନିହାତି, ଏବଂ ଯେତେବେଳେ ଆମେ ନିର୍ବାଚନ କଥା କହୁଛେ, ଆମ ସମସ୍ତଙ୍କ ପାଇଁ ଗୋଟେ ମହାପର୍ବ ହିସାବରେ ପରିଗଣିତ ହୋଇଥାଏ ନିର୍ବାଚନ ଏବଂ ଭାରତର ଯେତେବେଳେ ବହୁ ସଂଖ୍ୟାରେ ଭୋଟର ସେମାନଙ୍କର ମତାଧିକାର ସାବ୍ୟସ୍ତ କରୁଛନ୍ତି ଏବଂ ଓଡ଼ିଶା ପାଇଁ ଚାରିଟି ଫେଜ୍ରେ ନିର୍ବାଚନ ଅଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ପୁରା ଦେଶ ପରିପ୍ରେକ୍ଷୀରେ 7ଟି ଫେଜ୍ରେ ନିର୍ବାଚନ ଅଛି। ତ ସମସ୍ତଙ୍କ ଉପରେ ନଜର ଅଛି ବର୍ତ୍ତମାନ ପ୍ରତିଟି ଫେଜ୍ରେ କେତେ ସଂଖ୍ୟାରେ ଭୋଟର ରହୁଛନ୍ତି, ତାହା ତ ନିହାତି ଭାବରେ ଆକଳନ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଯିବ। କିନ୍ତୁ ଯେତେବେଳେ ଆମେ ପ୍ରତିଟି ଫେଜ୍ର ନିର୍ବାଚନ କଥା କହୁଛେ, ପ୍ରତି ଦଳ ନିଜକୁ ପ୍ରସ୍ତୁତ କରିସାରିଲେଣି କିପରି ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବେ, କିପରି ନିଜକୁ, ନିଜ ପ୍ରାର୍ଥୀମାନଙ୍କୁ ଆଗାମୀ ସମୟରେ ନିର୍ବାଚନ ପାଇଁ ଆଉ ଟିକେ ଫିଟ୍ କରାଇବେ। କାହିଁକିନା ନିର୍ବାଚନୀ ଲହର ବହୁତ ଦିନରୁ ଆରମ୍ଭ ହୋଇସାରିଲାଣି, କିନ୍ତୁ ନିର୍ବାଚନ ଆଚରଣ ବିଧି ଆଜିଠାରୁ ହିଁ ଲାଗୁ ହୋଇଗଲା ଏବଂ ଯେମିତି ଭାବରେ ନିର୍ବାଚନ କମିଶନ ସୂଚନା ଦେଇଛନ୍ତି, ପ୍ରତିଟି ଦିଗକୁ ନଜର ରଖାଯିବ ଯେମିତି ସ୍ୱଚ୍ଛ ଏବଂ ଅବାଧ ନିର୍ବାଚନ ହୋଇପାରିବ। ୟା ଭିତରେ ବିକ୍ରମ, ଆମେ ଥାର୍ଡ ଫେଜ୍ ତ କହିସାରିଛେ, ଏବେ ଟିକେ ନଜର ପକାଇ ନେବା ଫୋର୍ଥ ଫେଜ୍ ଉପରେ। ଫୋର୍ଥ ଫେଜ୍ରେ ଦେଶର କେଉଁ କେଉଁ ଅଞ୍ଚଳରେ ନିର୍ବାଚନ ହେବାକୁ ଯାଉଛି, କେତୋଟି ରାଜ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି ଏବଂ କେତୋଟି ଆସନ?
ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟରେ ଆମ ରାଜ୍ୟ ଓଡ଼ିଶାର ନିର୍ବାଚନ ଆରମ୍ଭ ହେଉଛି ଏବଂ ମୁଁ ଯଦି ମ୍ୟାପ୍ ମାଧ୍ୟମରେ ଦେଖିବା ପାଇଁ ଚାହିଁବି, ଏହି ଚତୁର୍ଥ ପର୍ଯ୍ୟାୟରେ କେବଳ ଓଡ଼ିଶା ନୁହେଁ, ଅନ୍ୟ ପାଖାପାଖି 10ଟି ରାଜ୍ୟର 96ଟି ଆସନ, ଯଦି ଓଡ଼ିଶା ସମେତ 10ଟି ରାଜ୍ୟର 96 ଆସନରେ ହିଁ ଏହି ଦିନ ମତ ନିଆଯିବ। ଏବଂ 13 ମେ, ଆମେ ଯଦି କହିବା ମେ 13ରୁ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ଏଥିରେ ଯେଉଁ ଯେଉଁ 10ଟି ରାଜ୍ୟର ଆସନ ସଂଖ୍ୟା ରହିଛି, ତା ଦେହରେ ଦୁଇଟି ରହିଛି ଆମ ପଡ଼ୋଶୀ ରାଜ୍ୟ ଏବଂ ଏ ଦୁଇଟି ପଡ଼ୋଶୀ ହେଉଛି କ'ଣ ନା ଆନ୍ଧ୍ରପ୍ରଦେଶ ଆଉ ତେଲେଙ୍ଗାନା। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଛଡ଼ା ତାହେଲେ ଆମେ କହିବା କୋଉଟା, ଓଡ଼ିଶାର ବି କିଛି ଆସନ ରହିଛି ଏବଂ ଓଡ଼ିଶା ଛଡ଼ା ଝାଡ଼ଖଣ୍ଡର କିଛି ଆସନ ରହିଛି, ବିହାରର ଆସନ ବି ରହିଛି, ଉତ୍ତରପ୍ରଦେଶର କେତେ ମଧ୍ୟ ଉତ୍ତରପ୍ରଦେଶ ଯଦି କହିବା ତାର ଆସନ ଗୁଡ଼ିକ ରହିଛି ଏବଂ ପଶ୍ଚିମବଙ୍ଗର ମଧ୍ୟ କିଛି ଆସନ ରହିଛି। ତା ଏସବୁ ଛଡ଼ା ମହାରାଷ୍ଟ୍ରର ମଧ୍ୟ କିଛି ଆସନ ରହିଛି, ଯୋଉଟାକ ଉତ୍ତର ମହାରାଷ୍ଟ୍ର ଆମେ ଯଦି କହିବା ଏବଂ ଦକ୍ଷିଣ ମହାରାଷ୍ଟ୍ରର ମଧ୍ୟ କିଛି ଆସନ ରହିଛି। ମୋଟାମୋଟି ଏସବୁ ଆସନରେ ମତାମତ ଭୋଟ ପଡ଼ିବ। ଏବଂ ଏସବୁ ଛଡ଼ା ଯଦି କହିବା ମୁମ୍ବାଇର ସବୁଠୁ ଯୋଉ ଗୁରୁତ୍ୱପୂର୍ଣ୍ଣ ଆସନ ଭିତରେ ରହିଛି, ମୁମ୍ବାଇର ଆସନ ମଧ୍ୟ ରହିଛି। ତେଣୁ ଚତୁର୍ଥ ପର୍ଯ୍ୟାୟରେ 10ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 96ଟି ଆସନରେ ମେ 13 ତାରିଖ ଦିନ ମତ ନିଆଯିବ।
ଆସନ୍ତା ଜୁନ୍ 16ରେ ସରୁଛି ସପ୍ତଦଶ ଲୋକସଭାର କାର୍ଯ୍ୟକାଳ ଏବଂ ଜୁନ୍ 11ରେ ଯଦି ଦେଖିବା ଆନ୍ଧ୍ରପ୍ରଦେଶ, ଜୁନ୍ 24ରେ ଓଡ଼ିଶା, ଜୁନ୍ 2ରେ ଅରୁଣାଚଳ ପ୍ରଦେଶ ଏବଂ ସିକିମ୍ ବିଧାନସଭାର କାର୍ଯ୍ୟକାଳ ସରୁଛି। ଏବଂ ଏଥର ଯେତେବେଳେ ନିର୍ବାଚନ ତାରିଖ ଘୋଷଣା ହୋଇସାରିଛି, ସବୁଠାରୁ ବଡ଼ ଚ୍ୟାଲେଞ୍ଜିଂ ରହିବ ଏହି ନିର୍ବାଚନ ବୋଲି କୁହାଯାଉଛି, କାହିଁକିନା ସମସ୍ତେ ନିଜକୁ କମ୍ପିଟ୍ କରିବା ପାଇଁ ନିଜକୁ ପ୍ରସ୍ତୁତ କରିନେଇଛନ୍ତି ଅଧିକ ମାତ୍ରାରେ ପ୍ରତିଯୋଗିତାକୁ କଡ଼ାକଡ଼ି କରିବା ପାଇଁ। ଏବଂ ଏଥର ଯେମିତି ଭାବରେ ନିର୍ବାଚନର ତାରିଖ ସାମ୍ନାକୁ ଆସିସାରିଛି, ପୋଲ୍ ପୋଜିସନକୁ ଆସିଯାଇଛି ପୁରା ଦେଶ, ଅର୍ଥାତ୍ ସାରା ଦେଶରେ ଆଦର୍ଶ ଆଚରଣ ବିଧି, ଆଦର୍ଶ ନିର୍ବାଚନ ବିଧି ଲାଗୁ ହୋଇସାରିଛି। ନିର୍ବାଚନୀ ଫଳାଫଳ ଘୋଷଣା ସରିବା ପର୍ଯ୍ୟନ୍ତ ଏ ବିଧି ପୁରା ଦେଶରେ ଲାଗୁ ହେବ ଏବଂ ଏହା ଗୋଟିଏ ପ୍ରକାରର ସମସ୍ତଙ୍କର କଥା ଏବଂ କାର୍ଯ୍ୟକଳାପ ଉପରେ ରୋକ ଲଗାଇବା ପାଇଁ ବର୍ତ୍ତମାନ ବ୍ୟବସ୍ଥା ଏବଂ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ସେହି କ୍ରମରେ ଯେଉଁ ନେତାମାନେ ଅଛନ୍ତି, ଭୋଟରମାନେ ଅଛନ୍ତି, ସେମାନଙ୍କର ମତାଧିକାର ତ ସାବ୍ୟସ୍ତ କରିବେ, କିନ୍ତୁ ନିଜ ମୁହଁରେ ଟିକେ ବ୍ରେକ୍ ଲଗେଇବେ ନିର୍ବାଚନ ଆଚରଣ ବିଧି ଲାଗୁ ହେବା ପରେ। ଏବଂ ପୁରାପୁରି ସମସ୍ତଙ୍କ ଉପରେ ରେଷ୍ଟ୍ରିକ୍ସନ ଲାଗୁ ହେଉଛି। ଆମ ସମସ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ମଧ୍ୟ ଏହା ଲାଗୁ ହେଉଛି ଏବଂ ସମସ୍ତ ନେତା ମନ୍ତ୍ରୀମାନଙ୍କ ପାଇଁ ମଧ୍ୟ ଏହା ଲାଗୁ ହେଉଛି। ଭୋଟରମାନେ ନିଜକୁ ସତର୍କ କରିଛନ୍ତି, ସଚେତନ କରିଛନ୍ତି, କେମିତି କ'ଣ ନିଜର ମତାଧିକାର ସାବ୍ୟସ୍ତ କରିବେ। ସେହି କ୍ରମରେ ନିର୍ବାଚନ କମିଶନଙ୍କ ଗାଇଡଲାଇନ ଅନୁସାରେ ସେମାନେ ନିଜକୁ ପ୍ରସ୍ତୁତ ବି କରିସାରିଛନ୍ତି। ନିର୍ବାଚନ କମିଶନ ବି ନିଜକୁ ପ୍ରସ୍ତୁତ କରିଛନ୍ତି ଭୋଟରକୁ ସମ୍ମୁଖୀନ ହେବା ପାଇଁ। ପ୍ରତ୍ୟେକଟି ଗୁଡ୍ ୱିଶେସ୍ ହିସାବରେ ଯେତେବେଳେ ରାଜୀବ କୁମାର କହୁଥିଲେ, ଗୁଡ୍ ୱିଶ୍ ତ ଦେଉଥିଲେ, ତା ସହିତ ନିର୍ବାଚନ କମିଶନ ଯେଉଁ କେତେ ଗୁଡ଼ିଏ ନୂଆ ପଦକ୍ଷେପ ନେଇଛି ଏଥର ଭୋଟରମାନଙ୍କ ପାଇଁ, ସେ ସବୁ ଏଲାବୋରେଟଲି କହୁଥିଲେ। ଆମେ ପାଞ୍ଚଟି ଫେଜ୍ କଥା ଆଲୋଚନା କରୁଥିଲେ। ବର୍ତ୍ତମାନ ପାଞ୍ଚଟି ଫେଜ୍ରେ ଯଦି ଆମେ ପହଞ୍ଚିଛେ, ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଯେତେବେଳେ କରାଯିବ, ପଞ୍ଚମ ପର୍ଯ୍ୟାୟରେ କେଉଁ କେଉଁ ରାଜ୍ୟ ଅନ୍ତର୍ଭୁକ୍ତ ଅଛନ୍ତି, କେତୋଟି ନିର୍ବାଚନ ମଣ୍ଡଳୀ ବିକ୍ରମ ତା ଭିତରେ ଅଛି?
ଦେଖନ୍ତୁ, ସାରା ଦେଶରେ ଯେଉଁ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ହେବ, ଓଡ଼ିଶାରେ ତାହା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ବା ଓଡ଼ିଶାରେ ଏଇ ପଞ୍ଚମ ପର୍ଯ୍ୟାୟରେ।